ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣଙ୍କର ଘରର କୌଣସି ବି ବାସ୍ତୁଦୋଷ ଥାଉ ନା କାହିଁକି, ସେ ବାସ୍ତୁଦୋଷକୁ ଆପଣ କେମିତି ସ୍ୱସ୍ତିକ ଦ୍ୱାରା ଦୂର କରିବେ। କେଉଁମାନଙ୍କ ଘରେ ବହୁତ ବାସ୍ତୁଦୋଷ ଥାଏ, କେଉଁମାନଙ୍କ ଘରେ କମ୍ ବାସ୍ତୁଦୋଷ ଥାଏ। 100% ବାସ୍ତୁଦୋଷ ନଥିବା ଘର ହେଲେ ତ ସେଇଟା ତ ହେଇଯିବ ବୈକୁଣ୍ଠ। କିଛି ନା କିଛି ବାସ୍ତୁଦୋଷ ରହିଛି, କିନ୍ତୁ ଅଳ୍ପ ଥାଉ କି ବହୁତ ଥାଉ, ଏ ଉପାୟକୁ ଯଦି ଆପଣ କରିବେ, ବହୁତ କିଛି କଷ୍ଟ ବାସ୍ତୁଦୋଷକୁ ନେଇ ଯେଉଁ ଉପୁଜିଥାଏ ସମସ୍ୟା, ଏହା ଆପଣଙ୍କର ଦୂର ହୋଇଯିବ। କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ଜୁଲାଇ ମାସ 2023 ମସିହା, ସୋମବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତ୍ରୟୋଦଶୀ ସକାଳ 7:27 ପର୍ଯ୍ୟନ୍ତ। ତାପରେ ଆସିବ ଚତୁର୍ଦ୍ଦଶୀ। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା 6:58 ପର୍ଯ୍ୟନ୍ତ ଅଛନ୍ତି, ସନ୍ଧ୍ୟା 6:58 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବି ଉତ୍ତରାଷାଢ଼ ନକ୍ଷତ୍ରକୁ। ଧନୁ ରାଶିରେ ଚନ୍ଦ୍ରମା ଅଛନ୍ତି 7:02ରୁ 8:39 ପର୍ଯ୍ୟନ୍ତ। ରାହୁକାଳର ସମୟ ରହିଛି ସକାଳ ଟାଇମରେ ଆଜି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:35ରୁ 1:10 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ, ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ, ଯଦି ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବନି। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯିବ। ଖୁସି ଆଜି ଆପଣ ବହୁତ ରହିବେ। କୌଣସି ବ୍ୟକ୍ତି ଆଜି ଚାହିଁଲେ ବି ଆପଣଙ୍କୁ ଦୁଃଖ ଦେଇପାରିବେ ନାହିଁ। କୌଣସି ଏକ ବହୁତ ବଡ଼ ଖୁସି ଭିତରେ ଆପଣ ଆଜି ମଜିକି ରହିଯିବେ। ଆପଣଙ୍କର ମନର ଭାବନା ଆଜି ଅଲଗା ପ୍ରକାର ରହିବ। ଯିଏ ଯେଉଁ ଭାବରେ ଅଛନ୍ତି, ଛୋଟ ପିଲା ତାର ପାଠପଢ଼ା ପ୍ରତି ସେ ଆଗ୍ରହ ଦେବ। ଯେଉଁମାନେ ଘରେ ମହିଳାମାନେ ଅଛନ୍ତି, ତାଙ୍କର ପରିବାର, ତାଙ୍କର ଘର ସଂସାର କେମିତି ଭାବରେ ଭଲରେ ରହିବେ, ଭଲ ଖାଇବା ବନେଇବେ, ଘର ସଜାଡ଼ିବେ, ପୂଜା ପାଠ କରିବେ, ଘରକୁ ଜିନିଷ ଆଣିବେ, ସେମାନେ ସେଥିରେ ରହିଲେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ କାର୍ଯ୍ୟ କେମିତି ଭଲ ହେବ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ ଡିପାର୍ଟମେଣ୍ଟର କାର୍ଯ୍ୟ କେମିତି ଭଲ ହେବ, ସେ ସେ ଭାବରେ ଭାବିବେ। କିନ୍ତୁ ଏହା ଭିତରେ ମଧ୍ୟ ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମମୟ ଜୀବନ ଭଲ ରହିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ ଏବଂ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟ ଅତି ପ୍ରଶସ୍ତ ରହିବ। କାରଣ ଆଜି ଆପଣଙ୍କର ଭାବନାର ପରିବର୍ତ୍ତନ ଆସିବ। କୌଣସି ନେଗେଟିଭିଟି ଆଜି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ମନ ଭିତରେ ବହୁତ ପଜିଟିଭ ଉର୍ଜା ଆଜି ଆପଣଙ୍କର ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ମନ ଭିତରେ ଥିବା କୌଣସି ଦ୍ୱନ୍ଦ୍ୱ ଦୂର ହୋଇଯିବ। ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟରେ ଆଜି ଆପଣ ଲିପ୍ତ ରହିବେ। କୌଣସି NGO ହେଲା, କୌଣସି ବୃଦ୍ଧାଶ୍ରମ ହେଲା, କୌଣସି ଏସବୁ କାର୍ଯ୍ୟରେ ଆପଣଙ୍କର ମନ ଆଜି ବହୁତ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ସପୋର୍ଟ ଦେବେ, ଅନ୍ୟମାନଙ୍କର ଆଶୀର୍ବାଦ ମିଳିବ। ପୂଜା ଅର୍ଚ୍ଚନା, ପୂଜା ପାଇଁ ଅର୍ଥ ଖର୍ଚ୍ଚ କରିବା, ମାଙ୍କ ସହିତ କୌଣସି ମନ୍ଦିର ଯିବା, ମାଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଜ୍ଞାନ ମିଳିବ, ମାଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର ଭୁଲର ଗୋଟେ କାର୍ଯ୍ୟକୁ ଆପଣ ଭୁଲ କରୁଥିଲେ, ମାଙ୍କ ଦ୍ୱାରା ହଉ ବା ବନ୍ଧୁଙ୍କ ଦ୍ୱାରା ହେଉ ବା କୌଣସି ଶିକ୍ଷା ଆଜି ଆପଣଙ୍କୁ ଆପଣଙ୍କର ମାନେ ନେଗେଟିଭ ଜିନିଷରୁ ଆପଣଙ୍କୁ ଆଜି ସେ ପଜିଟିଭ ଆଡ଼କୁ ନେଇଯିବ। ବହୁତ କିଛି ଖୁସି ଆଜି ଆପଣଙ୍କ ଲାଇଫରେ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଗୁରୁଜନଙ୍କର ପାଦ ଛୁଇଁ ଆଜି ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଭାତୃ ବିବାଦ ଦେଖାଦେବ। ସୋସିଆଲ ମିଡ଼ିଆରେ ଆପଣ ଯଦି ୟୁଟ୍ୟୁବର ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରୁ ଆପଣଙ୍କୁ କିଛି କଷ୍ଟ ଆଜି ଆସିବ। ଫୋନରେ କିଛି ଝଗଡ଼ା ହୋଇପାରେ, ଆପଣଙ୍କର ମନକୁ କିଏ ଭାଙ୍ଗି ଦେଇପାରନ୍ତି, ଆପଣଙ୍କୁ ଧୋକା ଦେଇପାରନ୍ତି, କିମ୍ବା ଆପଣଙ୍କର ଫୋନ୍ ଚୋରି ହେଇଯାଇପାରେ ବା ନଷ୍ଟ ହେଇଯାଇପାରେ, ବା ଫୋନରେ କୌଣସି ତଥ୍ୟକୁ ଆପଣ ଲୁଚାଇକି ରଖିଥିଲେ ସେଇ ତଥ୍ୟଟି ବାହାରକୁ ଆସିପାରେ। ମାନେ ଯେଉଁ ତଥ୍ୟକୁ ଆପଣ ଗୁପ୍ତ ଭାବରେ ରଖିବାକୁ ଚାହୁଁଥିଲେ ତାହା ଯେଉଁଟାକି ଏକ୍ସପୋଜ୍ ହୋଇପାରେ, ସେଥିପ୍ରତି ଧ୍ୟାନ ରଖିବେ। ଝିଅମାନେ ଆଜି ନିଜର ସୁରକ୍ଷା ନିଜ ହାତରେ। ଝିଅମାନେ ଆଜି କୁଆଡ଼େ ବାହାରକୁ ଏକା ଯିବା, କେଉଁଠି ମିଟିଂ ଅଛି କ'ଣ ଅଛି, ଟିକେ ଦେଖି ଚାହିଁକି ଯିବା ଆସିବା କରିବେ। ଅତି ସହଜରେ ଆଜି ଆପଣଙ୍କୁ କେମିତି କିଏ ଠକି ନ ଦେଉ, ଆପଣଙ୍କୁ କୌଣସି ଜାଗାରେ କିଏ ପ୍ରୋବ୍ଲେମରେ ନ ପକାଉ, ବା ଆପଣଙ୍କ ପ୍ରତି କୌଣସି ବ୍ୟବହାରରେ କିଏ କଷ୍ଟ ନ ଦେଉ, ସେଥିପ୍ରତି ନିଜର ସୁରକ୍ଷାକୁ ନିଜ ହାତରେ ରଖିବେ। ସବୁ ଜିନିଷକୁ ପରଖିବାକୁ ଚେଷ୍ଟା କରିବେ, ନହେଲେ ଅସୁବିଧାରେ ଝିଅମାନେ ପଡ଼ିଯାଇପାରନ୍ତି। କୌଣସି ଏକ ବିବାଦ ଦେଖା ଦେଇପାରେ। ମନ ସାମାନ୍ୟ ଚଳଚଞ୍ଚଳ ରହିବ, କଷ୍ଟ ଭିତରେ ଆପଣ ରହିପାରନ୍ତି। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ପାଠ ପଢ଼ାରେ ମନ ଲାଗିବ ନାହିଁ। ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଅସୁସ୍ଥତା ଅନୁଭବ କରିପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ଚୋରି ସହିତ ଯାତ୍ରା କଷ୍ଟର ସମ୍ଭାବନା ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କିଛି ଶୁଭ ପରିବର୍ତ୍ତନ ଜୀବନରେ ଆସିବ। ମିଥୁନ ରାଶି, ଆଜି ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ସପୋର୍ଟ ଦେବେ। କୌଣସି ଜିନିଷ ଆପଣଙ୍କର ବାହାର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଆପଣଙ୍କୁ ଆଣିବାକୁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ ଆପଣଙ୍କର ଆଣିବେ। ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କର କିଛି ଗୋଟେ ବିଜନେସ୍ରେ କିଛି ଗୋଟେ ସପୋର୍ଟ ଦରକାର ଥିଲା, ବ୍ୟକ୍ତି ଆଜି ଆପଣଙ୍କୁ, ଆପଣଙ୍କର ପରିବାରର ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ ଦେବେ। ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। କୌଣସି ବିଭାଘର ପାଇଁ କଥାବାର୍ତ୍ତା ଆପଣ କରିପାରନ୍ତି। କୌଣସି ଏକ ସମସ୍ୟାର ସମାଧାନ ମଧ୍ୟ ଘଟିପାରେ। ମନ ଭିତରେ ଥିବା କୌଣସି ଉଚ୍ଚ ଆକାଂକ୍ଷା ଆପଣଙ୍କର ଥିଲା, ତାହା କାର୍ଯ୍ୟକାରୀ ହୋଇପାରେ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଆସୁଥିବା ବାଧାଟି ଅଟକିଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ନିଜେ ରାଗିବେ କିନ୍ତୁ କଷ୍ଟ ନିଜକୁ ଦେବେ। ଅନ୍ୟ ଉପରେ ରାଗିବେ, କଷ୍ଟ ନିଜ ଉପରେ। କାହାକୁ କିଛି କହିବେନି, ଚୁପ୍ ରହିବେ, ନିଜର କ୍ଷତି ନାହିଁ। ନିଜର କ୍ଷତି କରନ୍ତୁନି କି ଅନ୍ୟର କ୍ଷତି କରିବା ଦରକାର ନାହିଁ, କିନ୍ତୁ ବହୁତ ରାଗ ଜିଦି ଆଜି ମନ ଭିତରେ ରଖନ୍ତୁ ନାହିଁ। ଥଣ୍ଡା ଜନିତ ସମସ୍ୟା ଦେଖାଦେବ। ମାନସିକ କଷ୍ଟ କିଛି ରହିଛି। ଲୋନ୍ର ସମସ୍ୟା ସହିତ ଶରୀରରେ ପୀଡ଼ା ଅନୁଭବ କରିପାରନ୍ତି, ହସ୍ପିଟାଲ ଯିବାକୁ ପଡ଼ିପାରେ। ଲୋନ୍ର ସମସ୍ୟା, ଲିଗାଲ ସମସ୍ୟା, ଶତ୍ରୁ ପୀଡ଼ା, ମାନସିକ କଷ୍ଟ, ଶିକ୍ଷାରେ ମନ ନ ଲାଗିବା, କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ ହେବା, ଏ ସମସ୍ତ କିଛି ଜିନିଷ ଦେଖା ଦେଇପାରେ। ସେଥିପାଇଁ ଆପଣ କ'ଣ କରିବେ? ସତର୍କ ରହିବେ, ଚୁପ୍ ରହିବେ, ନୀରବ ରହିବେ। ଆଜି ନୀରବ ରୁହନ୍ତୁ, ସବୁଦିନ ନାହିଁ। ଆଜି ସମସ୍ୟା, ଆଜିର ସମୟ ଆପଣଙ୍କ ସାଥରେ ନାହିଁ, ସେଥିପାଇଁ ଆଜି ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି ବା ଆପଣ ମେଡ଼ିକାଲ ପାଇଁ ପ୍ରସ୍ତୁତ ରହୁଛନ୍ତି ବା ମେଡ଼ିକାଲର କୌଣସି କିଛି ଗୋଟେ ଏକ୍ଜାମ୍ ହେଲା ବା କିଛି ଗୋଟେ ମନୋନୀତ ହେଉଛନ୍ତି ବା ଆପଣ କୁଆଡ଼େ ପଢ଼ିବାକୁ ବାହାରକୁ ଯିବାର ଅଛି, ତ ଆପଣଙ୍କର ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହିଛି ଆଜିର ଦିନରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ।
ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ। କୌଣସି ନୂତନ ଜିନିଷକୁ ଆଜି ଆପଣ କିଣାକିଣି କରିପାରନ୍ତି ବା ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କଷ୍ଟ ମଧ୍ୟ ଦୂର ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ମନରେ ବହୁତ ଶାନ୍ତି ଆସିବ। ମନରେ ଥିବା ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ମା ଦୁର୍ଗାଙ୍କର ସିନ୍ଦୁରକୁ ଟୀକା କରି ଲଗାନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିନ୍ତୁ ଆଜି ଯେଉଁମାନଙ୍କ ସହିତ ଯାତ୍ରା କରିବେ ବା କୌଣସି ବନ୍ଧୁ ହେଲେ, ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଆଜି ଇଗୋ କ୍ଲାସ୍ ହେଇପାରେ। ଆପଣ ଯିବେ, ସାମ୍ନା ବ୍ୟକ୍ତି ସହିତ ଆପଣଙ୍କର ସେଇଟା ଅସୁବିଧା ରହିବ। ଆଜି କିଛି ମେଣ୍ଟାଲିଟି ମ୍ୟାଚ୍ କରିବନି, ଯିବାକୁ ଇଚ୍ଛା ପ୍ରକାଶ କରିବେନି, ବାଧ୍ୟରେ ଯାଇପାରନ୍ତି। ତ ଏଇସବୁ କିଛି ଗୋଟେ ସମସ୍ୟା ଆଜି ଆପଣଙ୍କର ଦେଖାହେବ। ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିବ। କର୍ମକ୍ଷେତ୍ର ବହୁତ ଭଲ ରହିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିପାରେ। ଦ୍ୱନ୍ଦ୍ୱ କିଛି ମନ ଭିତରେ ଥିଲା, ତାହା କ୍ଲିଅର ହୋଇଯିବ। ଭୂମି, ଘର, ଗାଡ଼ି ଏସବୁ କ୍ଷେତ୍ରରେ ଆପଣଙ୍କର କିଛି ଶୁଭ ପରିବର୍ତ୍ତନ ଆସିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶିକ୍ଷା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ଆପଣ ମାର୍କେଟିଂରେ ଅଛନ୍ତି, ଯଦି ଆପଣ ଗୀତ ଗାଉଛନ୍ତି, ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଲା ସୋସିଆଲ ମିଡ଼ିଆ, ତେବେ ଆପଣଙ୍କ ପାଇଁ ଦିନ ବହୁତ କିଛି ଶୁଭ ଫଳ ନେଇ ଆସିବ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ। ନୂଆ ନମ୍ବର କିଛି ଆଡ଼୍ ହେବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ସନ୍ତାନ ସୁଖ ସହିତ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପଡ଼ୋଶୀଙ୍କ ସହିତ ଥିବା ବିବାଦର ଅନ୍ତ ଘଟିବ। ସାନ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଜିଦ୍ଦି ଆଜି ବହୁତ। ଛୋଟ ପିଲାମାନଙ୍କର ଜିଦ୍ଦିକୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ। ଜିଦିରେ ସେମାନେ କ'ଣ କେଉଁଟା ପକେଇବେ, କେଉଁଟା କଚାଡ଼ି ଦେବେ, ଭାଙ୍ଗିଦେବେ। ଆକ୍ସନ୍ ମୁଭି ଦେଖିଛନ୍ତି? ଛୋଟ ପିଲାଙ୍କର ଅବସ୍ଥା ସେମିତି। କଣ୍ଟ୍ରୋଲ ଭିତରେ ପିଲାମାନଙ୍କୁ ରଖିବେ, ଅନୁଶାସନ ଭିତରେ ଆଜି ରଖିବେ। ଆଜି କଡ଼ା କଡ଼ା କଥା ମନରୁ ବାହାରିବ। ବାଧ୍ୟ ହେବେ କୌଣସି ଅପ୍ରିୟ ସତ୍ୟ କଥା କହିବା ପାଇଁ। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଅନେକ ବାଧା ସମ୍ମୁଖୀନ ହୋଇପାରନ୍ତି। ପରିବାରରୁ କିଛି କଷ୍ଟ ରହିଛି। କଳା କ୍ଷେତ୍ରରେ ଯଦି ଅଛନ୍ତି, କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଆଜି ଅନ୍ୟର ସମସ୍ୟାକୁ ନିଜେ ବହନ କରିବେ। ଅନ୍ୟର ସମସ୍ୟା ତାକୁ ବୁଝାବୁଝି କରିବେ, ତାର ସମସ୍ୟା ସମାଧାନ କରିବେ। ଆଜି ନିଜର ନିଜ କଥା ନାହିଁ, ଯେଉଁଥିରେ ଅନ୍ୟକୁ ସାହାଯ୍ୟ କଲେ କଷ୍ଟ ଆସିବ, ଅନ୍ୟକୁ ସାହାଯ୍ୟ କଲେ ବାଧା ରହିବ, ଆପଣ ଜାଣିଥିବେ, ଅନ୍ୟ ପାଇଁ ଆଜି ଅନ୍ୟମାନଙ୍କ ପାଇଁ ଆଜି ଲଢ଼ିବେ, ତାଙ୍କୁ ସାହାଯ୍ୟ କରିବେ। ନିଜର ଆଜି କିଛି କଷ୍ଟ ଆସିବନି, ଅନ୍ୟମାନଙ୍କ କଷ୍ଟ ଆଜି ସାମ୍ନାକୁ ଆସିବ। ନିଜ ଅନ୍ୟମାନଙ୍କର କଷ୍ଟକୁ ଆଜି ଆପଣ ନିଜେ ନେବେ, ସେମିତି କିଛି ରହିଛି। କିନ୍ତୁ ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ଭାବରେ କୌଣସି ଯେମିତି ହେଲା ଆମର ବ୍ୟୁଟିର କାର୍ଯ୍ୟ ଯେତେ ସବୁ ଅଛି, ସେଲୁନ୍ ଅଛି, ସ୍ପା ଅଛି, ଯେଉଁମାନେ ମଡ଼େଲିଂରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଦିନ ସେମାନଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଏହା କି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମଲାଇଟ୍ରେ ରହିବେ। ଆଜି କୌଣସି ଏକ କାର୍ଯ୍ୟର ଅନ୍ତ ଘଟିବ, ନେଗେଟିଭ୍ କାର୍ଯ୍ୟର ଅନ୍ତ ଘଟିବ। କୌଣସି ଏକ ଶୁଭ ସୂଚନା ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ଖର୍ଚ୍ଚ ରହିଛି, କିଛି ଲସ୍କୁ ସାମ୍ନା କରିପାରନ୍ତି। ମନ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ଆସିବ। କୌଣସି ଏକ ଯାତ୍ରା କଷ୍ଟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆପଣ ଜାଣିଥିବେ ଏ ଜାଗାକୁ ଗଲେ ମୋତେ କଷ୍ଟ ରହିଛି, ଫିର୍ ବି ଆପଣ ଯିବେ, ସେ ଜାଗାରେ ଆପଣଙ୍କୁ କଷ୍ଟ ନେବେ। ସେ ଜାଗାରେ ଆପଣଙ୍କୁ କୌଣସି କଷ୍ଟ ଅପେକ୍ଷା କରିଛି। ଯାତ୍ରା ପୂର୍ବରୁ ହନୁମାନ ଚାଳିଶା ପାଠ କରି ଯାତ୍ରା କରିବେ, ନହେଲେ କିଛି ସମସ୍ୟା ରହିଛି। ଚୋରି ଭୟ ସହିତ ଯାତ୍ରା କଷ୍ଟ। ଆପଣଙ୍କର ବିଜନେସ୍ ରିଲେଟେଡ୍ କିଛି କାର୍ଯ୍ୟ, ଆପଣଙ୍କର ବିଜନେସ୍ର ଜାଗା ହେଉ, ବିଜନେସ୍ ଯେଉଁ ଜିନିଷ ସବୁ ଆପଣ ରଖିଥିଲେ, ଯେଉଁଟାକି ଆପଣଙ୍କର କ୍ରୟ ବିକ୍ରୟର ଜିନିଷ ରହିଲା, ଆପଣଙ୍କର କିଏ ଷ୍ଟାଫ୍ ହେଲେ, ଆପଣ ଯେଉଁ ଘରେ ବିଜନେସ୍ କରୁଛନ୍ତି ସେ ଘର, ତ କିଛି ଗୋଟେ ସମସ୍ୟା ଆପଣଙ୍କର ବିଜନେସ୍ ରିଲେଟେଡ୍ କିଛି ବି କାର୍ଯ୍ୟ ଆପଣଙ୍କର ସମସ୍ୟାକୁ ଆସିପାରେ। ବିଜନେସ୍କୁ ନେଇ କିଛି ଲସ୍କୁ ସାମ୍ନା ଆପଣ କରିପାରନ୍ତି ଏବଂ ତା ସହିତ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ ବିବାହଘର ସପୋଜ ବହୁତ ଦିନ ଆଗରୁ ଲାଗିକି ରହିଥିଲା, ସେ ବିବାହଘର ହେବାର ଥିଲା, ଚାଲିଥିଲା, କଣ୍ଟିନ୍ୟୁ କଥାବାର୍ତ୍ତା ଚାଲିଥିଲା, କିଛି ସମସ୍ୟା ଦେଖାଦେଇପାରେ, ବାଧା କିଛି ରହିଛି, ସତର୍କ ରହିବେ, ସବୁ ଜିନିଷକୁ ବୁଝି ବିଚାରି କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରରେ ଆଜି ଗୋଟା ଫଳ ପ୍ରସାଦ ରୂପରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ପ୍ରଚୁର ଧନ ଆସିବ। ଶତ୍ରୁ ବେଳେବେଳେ ଆପଣଙ୍କୁ ଧନ ଦେଇକି ଯାଆନ୍ତି, ସେମିତି ଦିନ ଆପଣଙ୍କ ପାଇଁ। ଶତ୍ରୁ ପୀଡ଼ାରୁ ଆଜି ଆପଣଙ୍କୁ ମୁକ୍ତି ମିଳିଯିବ, କଷ୍ଟ ଆପଣଙ୍କର ଦୂର ହେଇଯିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ପାରିବାରିକ ସମସ୍ୟା ଦୂର ହେବ, ଅପରଚ୍ୟୁନିଟି ବହୁତ କିଛି ଆସିବ, ଅଳ୍ପ କାର୍ଯ୍ୟ ଧନ ଅଧିକ, ବ୍ୟାଙ୍କ ବାଲାନ୍ସ ନିଶ୍ଚୟ ଭାବରେ କିଛି ନା କିଛି ଧନ କେଉଁ ପଟରୁ ଆପଣଙ୍କ ପାଖକୁ ଆସିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳରେ ସ୍ନାନ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, କର୍ମକ୍ଷେତ୍ରରେ ବହୁତ ପ୍ରଶଂସା ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଆପଣଙ୍କ କାର୍ଯ୍ୟରେ ଅନେକ ସଫଳତା ମଧ୍ୟ ମିଳିଯିବ, ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କର୍ମକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସଫଳତା ମିଳିବ, ପ୍ରମୋସନ୍ ହୋଇପାରେ। ସରକାରୀ କାଗଜପତ୍ରର କାର୍ଯ୍ୟ ଅଧା ଥିଲା, ତା ଠିକ୍ ଭାବରେ ହୋଇଯିବ। କୌଣସି ବ୍ୟକ୍ତି ଆପଣଙ୍କ କଥା ଶୁଣୁନଥିଲେ, ଆପଣଙ୍କ କାର୍ଯ୍ୟକୁ ଆଗେଉନଥିଲେ, ସେ କାର୍ଯ୍ୟରେ ସେ ଆପଣଙ୍କୁ ବହୁତ ମାତ୍ରାରେ ଆଗେଇ ନେବେ। ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ଅନୁଭବ କରିବେ। ଆପଣଙ୍କ ପାଖକୁ କିଛି ଗୁଡ୍ ନ୍ୟୁଜ୍ ଆସିବ ଆପଣଙ୍କ ସନ୍ତାନ ରିଲେଟେଡ୍ କାର୍ଯ୍ୟରେ। ମାନେ ସନ୍ତାନ ରିଲେଟେଡ୍ କାର୍ଯ୍ୟ ମାନେ କ'ଣ? ସନ୍ତାନମାନଙ୍କର କିଛି ଗୋଟେ ଖୁସି ହେଲା, ଯେଉଁଟାକି ଆପଣ ଶୁଣିବେ, ଆପଣଙ୍କର ପିଲାଙ୍କର ବିବାହଘର ଠିକ୍ ହେବା, ଆପଣଙ୍କର ପିଲାଙ୍କର ଚାକିରି ହେଇଯିବା, ପିଲାଙ୍କର ପିଲା ହେବା, ପିଲା କେଉଁଠି ଘର ନେଲେ, ଗାଡ଼ି ନେଲେ, ତ ଏଇ ତ ହେଉଛି ସବୁ ସନ୍ତାନ ଖୁସି। ତ ସେମିତି କିଛି ସନ୍ତାନମାନଙ୍କର କିଛି ଗୋଟେ ବହୁତ ଭଲ ହେବ, ଯେଉଁଟାକି ଆପଣଙ୍କୁ ଖୁସି ମଧ୍ୟ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ପାନପତ୍ର ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।